ସିନେ ତାରକା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର ହେଉଛି। ଇତିମଧ୍ୟରେ ନିର୍ବନ୍ଧ ଶେଷ ହୋଇଥିବା ସୂଚନା ମିଳିଛି। ନିର୍ବନ୍ଧ ବେଳର ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆଉ ଫଟୋରେ ଉଭୟ ପରସ୍ପରର ହାତ ଧରିଥିବାର ମଧ୍ୟ ଦେଖିବାକୁ ମିଳିଛି। ନିର୍ବନ୍ଧ ଦିଲ୍ଲୀରେ ହୋଇଥିବା ବେଳେ ଅନୁଭବଙ୍କ ପକ୍ଷରୁ କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବିବାହ ବିଚ୍ଛେଦ ପରେ ଅନୁଭବ ଖୁବ୍ ଶୀଘ୍ର ଜାଗୃତିଙ୍କୁ ବିବାହ କରିବେ ବୋଲି ଏ ଚର୍ଚ୍ଚା ଗୋଟେ ପ୍ରକାର ଜୋର ଧରିଥିଲା। ଦୀର୍ଘ ଦିନ ଧରି ଏନେଇ ଆଲୋଚନା ମଧ୍ୟ ହେଉଥିବା ବେଳେ ଏବେ ନିର୍ବନ୍ଧ ଶେଷ ହୋଇଥିବା କଥା କୁହାଯାଉଛି। ଅବଶ୍ୟ ବିବାହ ତାରିଖ ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ସାମ୍ନାକୁ ଆସୁଛି। ଉଭୟଙ୍କ ନିର୍ବନ୍ଧ ଫଟୋ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି ଓ ଫ୍ୟାନ୍ମାନେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ବାହାଘର ରାଜସ୍ଥାନରେ ହେବ ବୋଲି ଏଭଳି କିଛି ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ବିବାହ ସମ୍ପର୍କରେ ଅନୁଭବ କେବେ ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ମାନେ ସେଭଳି କିଛି ଆନୁଷ୍ଠାନିକ ଭାବେ ଇଏ ଘୋଷଣା କରାଯାଇ ନାହିଁ, କିନ୍ତୁ ଯେଉଁଭଳି ଭାବେ ଫଟୋ ସାମ୍ନାକୁ ଆସୁଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ଦେବା ପାଇଁ କଟକର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଗଲେଣି, ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀପ୍ରସାଦ, ଅନେକ ଦିନ ହେଲାଣି, ଦୀର୍ଘ ଦିନର ଇଏ ଚର୍ଚ୍ଚା ରହି ଆସୁଛି, କିନ୍ତୁ ଏବେ ଯେଉଁ ଫଟୋ ସାମ୍ନାକୁ ଆସିଛି ତାକୁ ନେଇ ଆହୁରି ବଡ଼ ଚର୍ଚ୍ଚା ମଧ୍ୟ ରହୁଛି ଯେ ଉଭୟଙ୍କର ନିର୍ବନ୍ଧ କୋଉଠି ଶେଷ ହୋଇଛି। କ'ଣ କହିବେ, ସୂଚନା କ'ଣ ରହୁଛି ଏ ନେଇ ଦେବୀପ୍ରସାଦ?
ବିଲକୁଲ ନା ମହାନ୍ତି ପରିବାର ନା ଅନୁଭବଙ୍କ ତରଫରୁ କାହା ତରଫରୁ କୌଣସି ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। ତେଣୁ ଏହା କେବଳ ଗୋଟିଏ ଚର୍ଚ୍ଚା ଏବଂ ଯଦି ଏହାକୁ ଗୁଜବ ବି କହିଲେ ବି ଭୁଲ ହେବ ନାହିଁ, କାରଣ କୌଣସି ପ୍ରାମାଣିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନୁଭବ ସବୁବେଳେ ଚର୍ଚ୍ଚାରେ ରହିବାକୁ ବୋଧ ହୁଏ ପସନ୍ଦ କରନ୍ତି, ତେଣୁ ହୁଏତ ଏକୁ ଗୋଟେ ସେଇ କାରଣରୁ ଚର୍ଚ୍ଚିତ ପ୍ରସଙ୍ଗ ବା ଗୋଟେ ସେ ଚର୍ଚ୍ଚିତ ଚେହେରା ଏସବୁ କହିଲେ ମଧ୍ୟ ଭୁଲ ହେବ ନାହିଁ। ତୃତୀୟ କଥା ହେଲା, ଆମେ ଯେଉଁ ସ୍ଥାନରେ ଅଛୁ ଅନତି ଦୂରରେ ହେଉଛି ସୁପରଷ୍ଟାରଙ୍କର ଘର, କିନ୍ତୁ ନା ଏ ଖଣ୍ଡ ଅଞ୍ଚଳରେ କୌଣସି ପ୍ରକାର ଆଲୋଚନା ଅଛି, ନା କୌଣସି ପ୍ରଭାବ ଅଛି, ନା ଲୋକମାନଙ୍କ ଭିତରେ ସେଭଳି କୌଣସି ଚର୍ଚ୍ଚା ବି ହେଉଛି ଯେ ଗୋଟେ ବାହାଘର ହେବାକୁ ଯାଉଛି। କିନ୍ତୁ ଏସବୁ ବାଦ ଆଉ ଗୋଟିଏ କଥା କୁହାଯିବ ଯେ ସୋସିଆଲ ମିଡ଼ିଆରେ ଯେହେତୁ କିଛି ଫଟୋ ଘୁରି ବୁଲୁଛି, କିଛି ମେସେଜ ଯାଉଛି ଏବଂ କିଛି ଶୁଭେଚ୍ଛା ବାର୍ତ୍ତା ଆସୁଛି, ତେଣୁ ଗୋଟେ ସ୍ୱାଭାବିକ କଥା ଯେ ହୁଏତ ଅନୁଭବଙ୍କର ଇଏ ଦ୍ୱିତୀୟ ବିବାହ ହେବାକୁ ଯାଉଛି ଏବଂ ଅନୁଭବ ମଧ୍ୟ ଖୁବ୍ ଶୀଘ୍ର ଜାଗୃତି ଶୁକ୍ଲାଙ୍କର ହାତ ଧରିବାକୁ ଯାଉଛନ୍ତି ଏବଂ ନିର୍ବନ୍ଧ ସମ୍ପନ୍ନ ହୋଇଛି ବୋଲି ବି ଯାହା କିଛି ସୋସିଆଲ ମିଡ଼ିଆରେ ଆସୁଛି। ଏବଂ ସୋସିଆଲ ମିଡ଼ିଆକୁ ଯେ ସେତେ ଶୀଘ୍ର ଗ୍ରହଣ କରି ନିଆଯିବ ସେମିତି ବି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ବି ନାହିଁ। କିନ୍ତୁ ଏସବୁ ବାଦ ଆଉ ଗୋଟିଏ ସୂତ୍ର ହେଉଛି, ଯେଉଁମାନେ ଅନୁଭବଙ୍କର ନିୟର ଆଣ୍ଡ ଡିଅର ବା ଯେଉଁମାନେ ତାଙ୍କର ନିକଟତମ ବ୍ୟକ୍ତି, ସେମାନେ ଆମକୁ ଯାହା ସୂଚନା ଦେଇଛନ୍ତି କି ହଁ, ତାଙ୍କର ଦ୍ୱିତୀୟ ବିବାହ ହେବାକୁ ଯାଉଛି ଏବଂ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସରିଛି ଏବଂ 11 ତାରିଖରେ ଯେଉଁ ବିବାହ ହେବାର ଅଛି ତାହା ମଧ୍ୟପ୍ରଦେଶରେ ହେଉଛି, ନା କି ରାଜସ୍ଥାନ, ନା କି ଦିଲ୍ଲୀ ବା ଆଉ କେଉଁଠି। ଯେହେତୁ ଜାଗୃତି ହେଉଛନ୍ତି ମଧ୍ୟପ୍ରଦେଶର ବାସିନ୍ଦା, ତେଣୁ ମଧ୍ୟପ୍ରଦେଶରେ ହିଁ ବିବାହ ହେବାର ଯାହା ଗୋଟେ ସମ୍ଭାବନା ରହିଛି ବୋଲି ଅନୁଭବଙ୍କର କିଛି ନିୟର ଆଣ୍ଡ ଡିଅର ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ତାକୁ ମଧ୍ୟ ଗ୍ରହଣ କରିନେଇ କୌଣସି ଗୋଟେ ମନ୍ତବ୍ୟ ଦେବାଟା ବି ବୋଧହୁଏ ଠିକ୍ ହେବ ନାହିଁ। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ସେ ବ୍ୟକ୍ତି ବା ଯିଏ ପୂର୍ବତନ ସାଂସଦ, ତାଙ୍କର ଦୁଇଟି ସ୍ଥାନରେ ପରିଚୟ ରହୁଛି। ଯେହେତୁ ସେ ଜଣେ ପୂର୍ବତନ ସାଂସଦ, ତେଣୁ ଦିଲ୍ଲୀରେ ତାଙ୍କର ଗୋଟେ ପରିଚୟ ରହିଛି ଏବଂ ଦିଲ୍ଲୀ ସାଧାରଣତଃ ଯିବା ଆସିବା କରନ୍ତି ଏବଂ କଟକ ହେଉ ବା ରାଜ୍ୟ ହେଉ ଏଠାରେ ମଧ୍ୟ ତାଙ୍କର ଗୋଟେ ପରିଚୟ ରହିଛି। କିନ୍ତୁ ଭିନ୍ନ ଭିନ୍ନ ଦୁନିଆ ସହିତ ଯେହେତୁ ସେ ଯୋଡ଼ି ହେଇ ରହିଛନ୍ତି, ରାଜନୀତି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ ଏବଂ ବିଶେଷ କରି ଗ୍ଲାମର ଦୁନିଆ, ତେଣୁ ଚର୍ଚ୍ଚା ହେବାଟା ବି ମଧ୍ୟ ସ୍ୱାଭାବିକ। କିନ୍ତୁ କଟକ ସହରରେ ବା କଟିକିଆଙ୍କ ଭିତରେ ଏଇ ଯେଉଁ ଦ୍ୱିତୀୟ ବିବାହ ବା ଏଭଳି ଗୋଟେ ଯେଉଁ ଚର୍ଚ୍ଚିତ ବିବାହ ବୋଲି ଗଣମାଧ୍ୟମରେ ଆଲୋଚନା ଚାଲିଛି, କଟିକିଆଙ୍କ ଉପରେ ତାର କୌଣସି ପ୍ରଭାବ ନାହିଁ। ଏଇ କାରଣରୁ ଯେ କଟିକିଆଙ୍କର ଜୀବନଧାରା ହେଉଛି ଗୋଟେ ଭିନ୍ନ ପ୍ରକାରର। କଟିକିଆମାନଙ୍କୁ ଯେପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସେମିତି କୌଣସି ସୂଚନା ନାହିଁ ବା କୌଣସି ପ୍ରକାର ନିମନ୍ତ୍ରଣ ନାହିଁ, ଏ ପ୍ରକାର ବିଷୟକୁ ନେଇ ଲୋକଙ୍କ ଭିତରେ ବି ଆଲୋଚନା ନ ହେବା ମଧ୍ୟ ସ୍ୱାଭାବିକ, କାରଣ କଟିକିଆଙ୍କର ଲାଇଫଷ୍ଟାଇଲ୍ ହେଉଛି ଅଲଗା। ଯେହେତୁ ଆମେ ଯେଉଁ ସ୍ଥାନରେ ଅଛୁ ଅନତି ଦୂରରେ ହେଉଛି ତାଙ୍କର ଘର, ଏଠାରେ ସେମିତି କୌଣସି ପ୍ରକାର ଆଲୋଚନା ନାହିଁ ବା କୌଣସି ପ୍ରକାର ପରିବେଶ ମଧ୍ୟ ନାହିଁ। ହଁ, ସୋସିଆଲ ମିଡ଼ିଆରେ ଆଲୋଚନା ହେଇପାରେ, ସୋସିଆଲ ମିଡ଼ିଆରେ ଆଲୋଚନା କରାଯାଉଥାଇ ବି ମଧ୍ୟ ପାରେ, ତେଣୁ ସବୁକିଛି ବି ସମ୍ଭବ ଏଇ ଦୃଷ୍ଟିକୋଣରୁ କୁହାଯିବ। କିନ୍ତୁ କୌଣସି ଗୋଟେ ମୂଳାଧାର ନାହିଁ ଯାହାକୁ ନେଇ ଆମେ କହିପାରିବା ଯେ ହଁ, ଗୋଟେ କିଛି ହେବାକୁ ଯାଉଛି। କିନ୍ତୁ ହେବାର ସମ୍ଭାବନା ଥିଲା, ଆଲୋଚନା ମଧ୍ୟ ଥିଲା। ଯେହେତୁ ଅନୁଭବଙ୍କର ନିୟର ଆଣ୍ଡ ଡିଅର ଏମାନେ ମଧ୍ୟ କହୁଛନ୍ତି, ହଁ, ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଏବଂ ମଧ୍ୟପ୍ରଦେଶରେ ହିଁ ତାଙ୍କର ବିବାହ ସମ୍ପନ୍ନ ହେବାକୁ ଯାଉଛି। ତେଣୁ ଯେବେ ହେବ, ଯେବେ ମହାନ୍ତି ପରିବାର ତରଫରୁ ବା ଅନୁଭବଙ୍କ ତରଫରୁ କିଛି ଆନୁଷ୍ଠାନିକ ଭାବରେ।
ମାନେ ଯାହା ଆପଣ କହୁଛନ୍ତି ଦେବପ୍ରସାଦ, ନିହାତି ଭାବେ ଯେତେବେଳେ ଏଭଳି କିଛି ଗୋଟେ ଖବର ସାମ୍ନାକୁ ଆସିଥାଏ, ଘର ଭିତରେ ଗୋଟେ ଖୁସି ଖବର ମଧ୍ୟ ରହିଥାଏ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ, ହୁଏତ ଆନୁଷ୍ଠାନିକ ଭାବେ ଗୋଟେ ଘୋଷଣା ମଧ୍ୟ ଆବଶ୍ୟକ ରହିଥାଏ, ଆଉ ତାହା ନ ହେବା ପୂର୍ବରୁ ହିଁ କିଛିଟା ମଧ୍ୟ କହିବା ମଧ୍ୟ ଏହା ଠିକ ହେବ ନାହିଁ। କିନ୍ତୁ ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି ଦେବୀପ୍ରସାଦ, ଏଥିରେ କିଛି ନିକଟ ଘର ଲୋକ ମଧ୍ୟ କିଛି ରହିଛନ୍ତି, ତା ସହିତ ଏ ଫଟୋକୁ ନେଇ ଯେଉଁ ପ୍ରଶଂସକ ରହୁଛନ୍ତି ଅନୁଭବଙ୍କର, ସେମାନେ ବହୁତ ଖୁସି ହେଇଯାଉଛନ୍ତି। ସେମାନଙ୍କର ଆପଣ ଦେଖୁଥିବେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି, କଂଗ୍ରାଚୁଲେସନ ମଧ୍ୟ ସମସ୍ତେ କହିଲେଣି, ସେଇଥିପାଇଁ ଇଏ ହୁଏତ ଇଏ ଖବର ବେଶୀ ଚର୍ଚ୍ଚିତ ବର୍ତ୍ତମାନ ରହୁଛି।
ଦେଖନ୍ତୁ, ସିଧାସଳଖ କଥା ହେଉଛି ଯେ ସାମାଜିକ ଗଣମାଧ୍ୟମରେ ଏ ଆଲୋଚନା ଚାଲିଛି ଏବଂ କିଛି ବ୍ୟକ୍ତି ବି ମଧ୍ୟ ଏମିତି ଅଛନ୍ତି ଯେଉଁମାନଙ୍କର ଦିନରୁ ଅଧାରୁ ଅଧିକ ସମୟ କେବଳ ସାମାଜିକ ଗଣମାଧ୍ୟମରେ ହିଁ ଯାଏ।
ସୋସିଆଲ ମିଡିଆ, ହଁ
ଏବଂ ଏମିତି ବି ମଧ୍ୟ ରହୁଛି ଯେ ଯେହେତୁ ସିଏ ହେଉଛନ୍ତି ଜଣେ ଗ୍ଲାମର ଦୁନିଆର ସୁପରଷ୍ଟାର, ତେଣୁ ତାଙ୍କର କିଛି ଫ୍ୟାନ୍ ଆଣ୍ଡ ଫଲୋଅର୍ସ ରହିଛନ୍ତି, ସେମାନେ ମଧ୍ୟ ଏ ପ୍ରକାର ପ୍ରତିକ୍ରିୟା ରଖିବାଟା ସ୍ୱାଭାବିକ। କିନ୍ତୁ ଏସବୁ ବାଦ ମଧ୍ୟ ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଯୁଗ ହେଉଛି ଏଆଇ ଟେକ୍ନୋଲୋଜିର।
ଆଜ୍ଞା,
ତେଣୁ ଏଇ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ଆସୁଛି ସୋସିଆଲ ମିଡ଼ିଆରେ, ୟାର ବୈଧତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି ଯେ ବିଲକୁଲ ଇଏ ସେଇ ସମ୍ପୂର୍ଣ୍ଣ ଯାହା ବି ରହିଛି ୟା ପଛରେ କିଛି ବେସ୍ ରହିଛି ନା ନାହିଁ, ଇଏ ନାହିଁ କିଛି ତା ପଛରେ କୌଣସି ବେସ୍ ହିଁ ନାହିଁ।
ବିଲକୁଲ ବିଲକୁଲ, ହୁଁ ହୁଁ ହୁଁ
କିନ୍ତୁ ଏ ମଧ୍ୟ ହେଇ ବି ଥାଇପାରେ। କିନ୍ତୁ ଏ କଥାକୁ ଆମେ ଏଇ କାରଣରୁ କହୁଛନ୍ତି, ଯେତେବେଳେ ଅନୁଭବଙ୍କର ବିବାହ ହେଲା, ବିବାହ ପରବର୍ତ୍ତୀ ତାଙ୍କର ଯେଉଁ ପାରିବାରିକ ଜୀବନ ହେଉ, ତାଙ୍କ ପାରିବାରିକ ଜୀବନରେ ଝଡ଼ ଆସିବା ହେଉ ଏବଂ ତାଙ୍କର ଯେଉଁ ଅଦାଲତି ପ୍ରକ୍ରିୟା ହେଉ ଏବଂ ତାଙ୍କର ରାଜନୈତିକ ଜୀବନ ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ଅନୁଭବ ତାଙ୍କର ସୋସିଆଲ ମିଡ଼ିଆ ବା ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେ ବିଭିନ୍ନ ପ୍ରକାର ତଥ୍ୟ ଦେଉଥିଲେ, ଯାହାକୁ କୋଟ୍ କରି ଅନ୍ୟମାନେ କିଛି ନା କିଛି କହୁଥିଲେ।
ହୁଁ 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 ବିଲକୁଲ ଦେବୀ ପ୍ରସାଦ, ଆପଣ ଠିକ କଥା କହିଲେ।
କିନ୍ତୁ
ଏବେ ଅପେକ୍ଷା ରହିବ କେବେ ଏସବୁ ନିଜେ ଅନୁଭବ କହୁଛନ୍ତି, କାରଣ ଯେଉଁ ଚର୍ଚ୍ଚା ଯେଉଁ ଆଲୋଚନା କରାଯାଉଛି ଏ ଫଟୋକୁ ନେଇ ନିହାତି ଭାବେ ତାର ଗୋଟେ ସ୍ପଷ୍ଟତା ମଧ୍ୟ ଏଠି ଆବଶ୍ୟକ ରହୁଛି। ଅଧିକ ଆଲୋଚନା କରୁଥିଲେ ଚିଫ୍ ରିପୋର୍ଟର ରହିଥିଲେ କଟକର ଦେବୀ ପ୍ରସାଦ ମହାନ୍ତି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।